Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ବାଇଗଣ ମସଲାର ରେସିପି। ଏଇ ବାଇଗଣ ମସଲା ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ମୁଁ ଛୋଟ ବାଇଗଣ 7ଟା ନେଇଛି। ଆପଣ ଏଇ ରେସିପି ପାଇଁ ଛୋଟ ବାଇଗଣ ହିଁ ନେବେ, ଭଲ ହେବ ରେସିପି। ତାକୁ ଧୋଇକି ରଖିଛି ବାଇଗଣକୁ। ଏଇଠି ମୁଁ ଆଳୁ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ ଲମ୍ବା କରିକି ଏମିତି କାଟିକି ରଖିଛି। ଏବେ ଚାଲନ୍ତୁ ବାଇଗଣକୁ କାଟିବା। ବାଇଗଣକୁ ଏମିତି ପ୍ଲସ୍ ସାଇନ୍ କଲା ଭଳି କାଟିବା, ଯେମିତି ଉପରୁ କଟ୍ ହେଇଥିବ ଆଉ ତଳୁ ଲାଗିକି ଥିବ। ତାର ଷ୍ଟେମ୍କୁ କାଟିବାନି, ଷ୍ଟେମ୍ ଲାଗିକି ରହିଥିବ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ା କାଟି ନେଇଛି ଆଉ ସେ ପ୍ଲେଟ୍ରେ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ଲୁଣକୁ ଦେଇଦେଉଛି ମୁଁ। ଲୁଣ ହଳଦୀ ଦେଇଦେଲେ ଆମର ବାଇଗଣଟା ଟିକେ ସଫ୍ଟ ହେଇଯିବ ଆଉ ଭାଜିଲା ବେଳେ ବି ବହୁତ ସହଜରେ ମଧ୍ୟ ଭାଜି ହେଇଯିବ। ଲୁଣ ହଳଦୀକୁ ବି ବାଇଗଣର କଟ୍ ଭିତରେ ବି ଟିକେ ଲଗେଇ ନେବା। ଏବେ ଦେଖନ୍ତୁ, ଆମର ପୁରାପୁରି ଭାଜିବା ପାଇଁ ବାଇଗଣ ଆଳୁ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏଇ ତରକାରୀ ପାଇଁ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି ଛୋଟ 3ଟା ଟମାଟୋ ନେଇଛି, ଏଠି 2ଟା କଞ୍ଚା ଲଙ୍କା ରଖିଛି, ଏଇଠି ରସୁଣ 10 କୋଲା ରଖିଛି, ଅଦା ହାଫ୍ ଇଞ୍ଚ କାଟିକି ରଖିଛି। ଏସବୁକୁ ଆମେ ଏମିତି ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ ଏଇଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି, ଯେଉଁଥିରେ କି ମୁଁ ରଖିଛି ଏଠି ଗୋଟେ ଚାମଚ ଏଠି ଧନିଆ ପାଉଡ଼ର ରଖିଛି, ଗୋଟେ ଚାମଚ ଏଠି ଜିରା ପାଉଡ଼ର ରଖିଛି, ଗୋଟେ ଚାମଚ ଏଠି ଗରମ ମସଲା ରଖିଛି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ରଖିଛି। ଏସବୁ ଜିନିଷକୁ ଆମେ ଗୋଟେ ଭଲ ଚିକଣ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ନେଇ, କଡ଼େଇ ଗରମ ହେଇଗଲାଣି, ସେଇଥିରେ ମୁଁ ବଡ଼ 3 ଚାମଚ ସୋରିଷ ତେଲକୁ ଦେବି। ଏଇ ରେସିପିରେ ସୋରିଷ ତେଲ ୟୁଜ୍ କଲେ ଭଲ ଲାଗିବ ତରକାରୀଟା। ସୋରିଷ ତେଲ ଏବେ ଟିକେ ଗରମ ହେଇଗଲା ପରେ ରଖିଥିବା ବାଇଗଣକୁ ମୁଁ ଏବେ ଦେଉଛି ସେଥିରେ। ତାପରେ ଏଇଠି ମୋର ଯେଉଁ ରଖିଥିଲି ଆଳୁ, ସେସବୁକୁ ଦେଇଦେଉଛି। ଏସବୁ ଦେଇସାରିଲା ପରେ ମୁଁ ତାକୁ ତେଲରେ ଭଲ ଭାବରେ ଏମିତି ମିଶାଇ ନେବି ଆଳୁ ବାଇଗଣକୁ। ଏବେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିବା ଆଉ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିବା। ଏବେ କଭର୍ କରି ନେଇଛି ମୁଁ ଆଉ ତାକୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ 2 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଏଇଠି ଆମର ବାଇଗଣ ବି ହେଇଯାଇଛି। ମୁଁ ତାକୁ ଏବେ ଟିକେ ଓଲଟ ପାଲଟ କରିଦେଉଛି ଦୁଇ ସାଇଡ଼୍। ଆଳୁ ଗୁଡ଼ା ବି ଟିକେ ଓଲଟ ପାଲଟ କରିଦେବା। ତାପରେ ପୁଣି ଆଉ ଥରେ ଆକୁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ, ଯାହାଦ୍ୱାରା କି ବାଇଗଣ ଆମର ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଏଠି ପୁଣି ଆଉ ଥରେ 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ପରଫେକ୍ଟ ଆମର ବାଇଗଣ ଭାଜି ହେଇଯାଇଛି, ଆଳୁ ବି ଭାଜି ହେଇଯାଇଛି ଭଲ ଭାବରେ। ଆମର ବାଇଗଣ ବି ଦେଖନ୍ତୁ ଏଠି ସିଝିଗଲାଣି। ଏବେ ଆଳୁ ବାଇଗଣକୁ ଆମେ ସାଇଡ଼୍ କରିଦେବା ଆଉ ମଝିରେ ଟିକେ ଜାଗା ବାହାର କରିନେବା। ତେଲ ଆମର ବହୁତ ଗରମ ଅଛି। ଏଇ ସମୟରେ ଆମେ ଏଇଠି ଦେଇଦେବା ହାଫ୍ ଚାମଚର ପାନମଧୁରୀ ଆଉ ହାଫ୍ ଚାମଚର ଜିରା। ଏଇ ଜିରା ଆଉ ପାନମଧୁରୀକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଫୁଟିଗଲାଣି। ଆମେ ଏଇ ଆଳୁ ବାଇଗଣକୁ ଏବେ ସେ ପାନମଧୁରୀ ଜିରା ସହିତ ଭଲ ଭାବରେ ମିଶାଇ ନେବା ଏଠି। ଏବେ ମୁଁ ଯେଉଁ ପୂର୍ବରୁ ବାଟି ରଖିଛି ମସଲା, ସେଇଟାକୁ ମୁଁ ଏବେ ଦେଇଦେଉଛି। ଆମେ ଏଠି ମସଲା ଏମିତି ତେଲରେ ଡାଇରେକ୍ଟ କଷୁନି, ଏବେ ଆମେ ବାଇଗଣ ଆଳୁ ଉପରେ ମସଲାକୁ ଦେଉଛେ। ଏଇ ବାଇଗଣ ଆଳୁରେ ହିଁ ଏ ମସଲା ଏମିତି କଷି ହେବ। ଏ ତରକାରୀର ଖାସିୟତ ହେଉଛି ସେଇଆ ଯେ ଏଇଭଳି ପ୍ରୋସେସ୍ରେ ଆମେ ମସଲାକୁ କଷିବା। ବହୁତ ଟେଷ୍ଟ ଲାଗେ ଏଇ ତରକାରୀ, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଆପଣ ବାଇଗଣ ଆଳୁର କ୍ୱାଣ୍ଟିଟିକି ଦେଖିକି ଲୁଣ ଦେବେ। ସବୁ ଜିନିଷକୁ ଏମିତି ଟିକେ ଭଲ ଭାବରେ ମିଶାଇ ଦେବା। ଆକୁ ଲୋ ଟୁ ମିଡ଼ିୟମରେ ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ଟିକେ ମସଲାଟା କଷି ହେଇଯିବ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି ଆଉ ଆମର ମସଲା ବି ଦେଖନ୍ତୁ ଭଲ ଭାବରେ କଷି ବି ହେଇଯାଇଛି। ତେଲ ବି ଚାରି ସାଇଡ଼ରୁ ଏବେ ଛାଡ଼ି ଆସିଲାଣି। That means କି ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଇଠି ମୁଁ କ'ଣ କରିବି, ପାଣି ଆଡ଼୍ କରୁଛି। ଆପଣ ତରକାରୀରେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। ଏବେ ମୁଁ କ'ଣ କରିବି, ପୁଣି ଆଉ ଥରେ କଭର୍ କରିନେବି 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମରେ। ଏବେ 2 ମିନିଟ୍ ହେଇଯାଇଛି, ମୁଁ ଲିଡ଼୍କୁ କାଢ଼ିକି ଦେଖୁଛି। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆମ ତରକାରୀର। ଏବେ ଆମ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ବାସ୍, ଶେଷରେ ଆମେ କିଛି ଏବେ ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମ ତରକାରୀ ସର୍ଭ କରିବା ପାଇଁ ପୁରାପୁରି ରେଡ଼ି।
ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ନୂଆ ରେସିପି ନେଇକି। ତାହେଲେ ରହୁଛି, ନମସ୍କାର, ବାଏ।